ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ରାଜ୍ୟ, ଦେଶ, ବିଦେଶକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ତେବେ ପ୍ରଥମ ଖବର ରହିଛି, ଓଡ଼ିଶାକୁ ହୋଇପାରେ ବାତ୍ୟା। ତେବେ ମେ ଦ୍ୱିତୀୟ ସପ୍ତାହରେ ଦାନା ବାନ୍ଧିପାରେ ଲଘୁଚାପ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଅନୁସାରେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆଉ 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଆଉ 13 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗର ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ଗତବର୍ଷ ମେ ମାସ 13 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା 18 ତାରିଖରେ ବାତ୍ୟାର ରୂପ ନେଇଥିଲା। ପରବର୍ତ୍ତୀ ଖବର, ଲକଡାଉନ ପାଇଁ କମିଶନରେଟ୍ ପୋଲିସର ବିଶେଷ ବ୍ୟବସ୍ଥା। ତେବେ ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହେଉଛି ଲକଡାଉନ। 14 ଦିନିଆ ଲକଡାଉନ ମେ 19 ତାରିଖ ଯାଏଁ ବଳବତ୍ତର ରହିବ। ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଅମାନିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନଜର ରଖାଯିବ। ମେଡିସିନ ଆଣିବାକୁ କହି ମିଛ ବିଲ୍ ଦେଖାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏହା ସହିତ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୌଣସି ଅଭିଯୋଗ ଥିଲେ ଥାନାକୁ ନ ଆସିବା ପାଇଁ ଲୋକମାନଙ୍କୁ ଅପିଲ କରାଯାଇଛି। କୌଣସି ଅଭିଯୋଗ ଥିଲେ 100କୁ ଡାଏଲ୍ କରି ପୋଲିସ ଆପଣଙ୍କ ଘରକୁ ଯାଇ ଅଭିଯୋଗ ପତ୍ର ଆଣିବ। କୌଣସି ଅସୁବିଧା କିମ୍ବା ଅଘଟଣ ପାଇଁ ଥାନାକୁ ଫୋନ୍ କରନ୍ତୁ, ପୋଲିସ ଘରକୁ ଯାଇ ସମାଧାନ କରିବ ଏବଂ ଅଭିଯୋଗ ଗ୍ରହଣ କରିବ ବୋଲି କହିଛନ୍ତି ଭୁବନେଶ୍ୱରର ଡିସିପି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଟିକା ନେବାକୁ ବେଶ ଉତ୍ସାହ ଦେଖାଯାଇଛି। ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହୋଇ ଟିକା ନେଇଛନ୍ତି। ତେବେ ଟିକାକରଣ ଆଗେଇ ଚାଲିଛି। କୋଭିଡର ଆଗଧାଡ଼ିର ଯୋଦ୍ଧା ଘୋଷଣା ହେବା ପରେ ସାମ୍ବାଦିକଙ୍କର ମଧ୍ୟ ଟିକାକରଣ ହୋଇଛି। ସେପଟେ ରାଜ୍ୟର ଅନ୍ୟ ସ୍ଥାନରେ ଟିକା ଅଭାବରୁ ହୋଇପାରୁନାହିଁ ଟିକାକରଣ ଏବଂ ରାଜ୍ୟରେ ଚାଲିଛି ଏହିଭଳି ଭାବରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକା ଦିଆଯାଉଥିବା ବେଳେ କେବଳ ଭୁବନେଶ୍ୱରରେ ଟିକାକରଣ ହୋଇଛି। 30ଟି କେନ୍ଦ୍ରରେ ଦିଆଯାଇଛି ଟିକା। ଅନଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରୁଥିବା ବ୍ୟକ୍ତି ନିର୍ଦ୍ଧାରିତ କେନ୍ଦ୍ରରେ ଟିକା ନେଉଛନ୍ତି। ସେହିଭଳି ଟିକା ମହଜୁଦ ଥିବା କେନ୍ଦ୍ରରେ 45 ବର୍ଷରୁ ଅଧିକ ବୟସର ଲୋକ ଭ୍ୟାକ୍ସିନେସନ୍ ହୋଇଛନ୍ତି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ମେ 7 ତାରିଖରୁ 16ଟି ଟ୍ରେନ୍କୁ ବାତିଲ କଲା ଭାରତୀୟ ରେଳବାଇ। ତେବେ ଆଗାମୀ 7 ତାରିଖଠାରୁ ପୂର୍ବ ରେଳବାଇ 16ଟି ରେଳ ଚଳାଚଳ ବାତିଲ କରିବା ନିଷ୍ପତ୍ତି ନେଇଛି। ଏକ ଟ୍ୱିଟ୍ ଯୋଗେ ପୂର୍ବ ରେଳବାଇ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ଯାତ୍ରୀମାନଙ୍କୁ ସେହି ଅନୁସାରେ ନିଜର ଯାତ୍ରା ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ଯେଉଁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି, ସେଗୁଡ଼ିକ ହେଉଛି 020019 Howrah Ranchi, 02020 Ranchi Howrah, ସେହିଭଳି 02339 Howrah Dhanbad, 02340 Dhanbad Howrah, 03027 Howrah Azimganj, ସେହିଭଳି 03028 Azimganj Howrah, ସେହିଭଳି ଭାବରେ ରହିଛି 03047 Howrah Rampurhat, ସେହିଭଳି କୋଲକାତା ଲାଲଗୋଲା, ଲାଲଗୋଲାରୁ କୋଲକାତା, ସିଲଦାହ ରାମପୁରହାଟ, ଭାଗଲପୁର ଦାନପୁର, ଦାନପୁର ଭାଗଲପୁର ଏବଂ ଆସାନସୋଲ ହଳଦିଆ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଏପ୍ରିଲ ମାସରେ ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟଙ୍କରତା ହେତୁ ଭାରତୀୟ ରେଳବାଇ 40ଟି ଟ୍ରେନ୍ ବାତିଲ ନିଷ୍ପତ୍ତି ନେଇଥିଲା। ଉତ୍ତର ପଶ୍ଚିମ ରେଳବାଇ ଅଞ୍ଚଳର ଡେପୁଟି ମ୍ୟାନେଜର ଏଲ୍ଟି ଶଶୀ କହିଥିଲେ, ସେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି 40ଟି ଟ୍ରେନ୍ର ବାତିଲକୁ ସ୍ଥଗିତ ରଖିବେ। ପରବର୍ତ୍ତୀ ଖବର, 5 ଦିନ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ 24 ଘଣ୍ଟା ମଧ୍ୟରେ ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆସନ୍ତା 9 ତାରିଖ ଯାଏ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଆସନ୍ତା 5ରୁ 6 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପରୋକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ଟିକା ଅଭାବରୁ ରାଜ୍ୟରେ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ତେବେ ଟିକା ଅଭାବରୁ 11ଟି ଜିଲ୍ଲାରେ ହୋଇଛି ଟିକାକରଣ ବନ୍ଦ।
ସେପଟେ 1 ଲକ୍ଷ କୋଭିସିଲ୍ଡ ଟିକା ଆସିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ଟିକାକରଣ ହେଉନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ 123ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟରେ କୋଭିସିଲ୍ଡ ଟିକାର ଉତ୍କଟ ଅଭାବ ଦେଖାଦେଇଛି। ରାଜ୍ୟରେ ଗତକାଲି ସୁଦ୍ଧା 19,900 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ କୋଭାକ୍ସିନ୍ ରହିଛି 3,15,530 ଡୋଜ୍। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 59,04,314 ଜଣ ଟିକା ନେଇସାରିଲେଣି। ପରବର୍ତ୍ତୀ ଖବର, 3ରୁ 4 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ଶୀର୍ଷକୁ ଛୁଇଁବ। ତେବେ ଆସନ୍ତା 3ରୁ 4 ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଶୀର୍ଷରେ ରହିବ। ରାଜ୍ୟର ସହରାଞ୍ଚଳରେ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସଂକ୍ରମଣ ଶୀର୍ଷରେ ପହଞ୍ଚିବାର ସାମାନ୍ୟ ବିଳମ୍ବ ହୋଇଛି। ଶୀର୍ଷରେ ପହଞ୍ଚିବା ସମୟରେ ବେଶ କିଛି ଦିନ ପାଇଁ ଦୈନିକ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ 1400 ଉପରେ ରହିବ। ପରେ ଧୀରେ ଧୀରେ ଏଥିରେ ହ୍ରାସ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ଆଇଆଇଟି କାନପୁରର ସୂତ୍ର ମଡେଲ। ତେବେ ଆଇଆଇଟି କାନପୁରର ସୂତ୍ର ମଡେଲ ଚଳିତ ବର୍ଷ ଦେଶ ସହିତ ବିଭିନ୍ନ ରାଜ୍ୟ ଓ ସହରର କରୋନା ସଂକ୍ରମଣ ସମ୍ପର୍କିତ ଗାଣିତିକ ମଡେଲ ପ୍ରସ୍ତୁତ କରି ଚର୍ଚ୍ଚାରେ ରହିଛି। ତେବେ ଜିଲ୍ଲାରେ ଏବେ କମ୍ ସଂଖ୍ୟକ ମୃତ୍ୟୁ ହୋଇଥିବା ନେଇ ସରକାରୀ ଭାବରେ ରିପୋର୍ଟ ପ୍ରକାଶ ପାଉଛି। ଏ ଦୃଷ୍ଟିରୁ ସଂକ୍ରମଣ ଶୀର୍ଷରେ ଥିବା ସମୟରେ ଦୈନିକ କେତେ ମୃତ୍ୟୁ ହେବ ତାହା ଆକଳନ କରିବା କଷ୍ଟକର ହେଉଛି। ତେବେ ଚଳିତ ମାସ ଶେଷ ଆଡ଼କୁ ଦୈନିକ ସଂକ୍ରମଣ ହାର ଅଧାରୁ ଅଧିକ କମିବ। ତଥାପି ଚଳିତ ବର୍ଷର ଫେବୃଆରୀ ମାସ ସ୍ଥିତି ଆସିବା ପାଇଁ ବେଶ କିଛି ଦିନ ସମୟ ଲାଗିବ ବୋଲି ପ୍ରଫେସର ଅଗ୍ରୱାଲ କହିଛନ୍ତି। ସେହିପରି ଦୈନିକ ଯେତିକି ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ତାହାର କେତେ ପ୍ରତିଶତ ରୋଗୀ ଚିହ୍ନଟ ନ ହୋଇ ରହିଯାଉଛନ୍ତି, ସେ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ କରାଯାଇନାହିଁ। ପରବର୍ତ୍ତୀ ଖବର, ଲକଡାଉନରେ ସବୁ ଆହାର କେନ୍ଦ୍ର ଖୋଲା ରହିବ। ତେବେ ବୁଧବାର ଠାରୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହେଉଛି। ଏହା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଦିନମାନଙ୍କରେ ଆହାର କେନ୍ଦ୍ର ରହିବ, କିନ୍ତୁ ଆହାର କେନ୍ଦ୍ରରେ କେହି ଖାଇପାରିବେ ନାହିଁ। ସେଠାରୁ ପାର୍ସଲ ଧରି ଆସିବେ। ସେହିପରି ସରକାରୀ ଆଇଆଇଟି ଓ ଆଇଆଇଏମ୍ର ହଷ୍ଟେଲଗୁଡ଼ିକ ଖୋଲା ରହିବ। ଏସବୁ ହଷ୍ଟେଲରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ପିପିଲି ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନରଙ୍କ ତରଫରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଜାରି କରିଥିବା ନିର୍ଦ୍ଦେଶାବଳୀ ଅନୁପାଳନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଚାଷୀଙ୍କ ପାଇଁ 9000 କୋଟିର ସମବାୟ ଋଣ। ତେବେ ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟର ଚାଷୀମାନଙ୍କୁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ସ୍ୱଳ୍ପ ମିଆଦୀ ଫସଲ ଋଣ ଯୋଗାଇ ଦିଆଯିବ। କୋଭିଡ-19ର ଦ୍ୱିତୀୟ ଲହରୀରେ ଚାଷ କାର୍ଯ୍ୟକୁ ଅଗ୍ରାଧିକାର ଦେବାକୁ ଯାଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଖାଦ୍ୟ ଉତ୍ପାଦନ ଓ ଖାଦ୍ୟ ସୁରକ୍ଷା ସରକାର ଅଗ୍ରାଧିକାର ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏହି ପରିମାଣର ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣାଇଛନ୍ତି। ବିଭାଗ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ଜାରି କରାଯାଇ କୁହାଯାଇଛି, ରାଜ୍ୟରେ ପ୍ରାୟ 90% ଚାଷୀ ନାମମାତ୍ର ହୋଇଥିବାରୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ପ୍ରଦାନ କରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଋଣ ପ୍ରଦାନ ବେଳେ ପ୍ୟାକ୍ସ ଓ ଲ୍ୟାମ୍ପସଗୁଡ଼ିକରେ କୋଭିଡ ନିୟମକୁ ଅନୁପାଳନ ପୂର୍ବକ କର୍ମଚାରୀ ଓ ଚାଷୀମାନେ ମାସ୍କ ପିନ୍ଧିବେ। ଏହା ସହିତ ଠିକଣା ସମୟରେ ସମସ୍ତ ଚାଷୀମାନଙ୍କୁ ଯେପରି ସୁବିଧାରେ ସମବାୟ ଋଣ ଆବଣ୍ଟନ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପଶୁଙ୍କ ଦେହରେ ଚିହ୍ନଟ ହେଲା କରୋନା ଭୂତାଣୁ। ତେବେ ସମ୍ଭବତଃ ଏହା ଭାରତର ପ୍ରଥମ ଘଟଣା। ମଣିଷ ପରେ ଭାରତରେ କରୋନା ସଂକ୍ରମିତ ହେଉଛନ୍ତି ପଶୁ। ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ 8ଟି ସିଂହ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେଣ୍ଟର ଫର୍ ସେଲୁଲାର ମୋଲିକୁଲାର ବାୟୋଲୋଜିର ସୂଚନା ମୁତାବକ ଏହି 8ଟି ସିଂହଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ପରୀକ୍ଷା ପରେ ସେମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ନେହେରୁ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ସିଦ୍ଧାନନ୍ଦ ଏହି ଖବରକୁ ନା ଆଗ୍ରହ କରିଛନ୍ତି ନା ସଠିକ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି କି ମୋ ପାଖରେ ଏପର୍ଯ୍ୟନ୍ତ ଆରଟିପିସିଆର ରିପୋର୍ଟ ପହଞ୍ଚି ନାହିଁ। ଏହା ସହ ପରୀକ୍ଷା କରାଯାଇଥିବା ସିଂହମାନେ ଏବେ ସୁସ୍ଥ ଥିବା କଥା ସେ କହିଛନ୍ତି। ଅନ୍ୟପଟେ ସିସିଏମ୍ବିର ନିର୍ଦ୍ଦେଶକ ଏକ ସାକ୍ଷାତକାରରେ କହିଛନ୍ତି କି ସିଂହମାନଙ୍କର ମଣିଷ ଦ୍ୱାରା ଯୋଗାଇ ଦିଆଯାଉଥିବା ମାଂସରୁ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ନେହେରୁ ପ୍ରାଣୀ ଉଦ୍ୟାନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ବାତିଲ, ବିମାନ ସେବା ବନ୍ଦ, କେମିତି ନିଜ ମାଟିକୁ ଫେରିବେ ବିଦେଶୀ ଖେଳାଳି? ତେବେ ଆଇପିଏଲ୍ 2021କୁ ବାତିଲ କରିଦିଆଯାଇଛି। ଅନେକ ଖେଳାଳି କରୋନାର ସଂକ୍ରମିତ ହେବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ ତରଫରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ଖେଳାଳିଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଆଗରେ, ସେଥିପାଇଁ ଟୁର୍ଣ୍ଣାମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ଏହି ନିଷ୍ପତ୍ତି ପରେ ବିସିସିଆଇ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହୋଇଛି। ଅନେକ ଦେଶ ନିଜ ଆଡ଼ୁ ଭାରତକୁ ବିମାନ ସେବା ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ଖେଳାଳି ନିଜ ଦେଶକୁ କିପରି ଫେରିବେ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଇପିଏଲ୍ର ଅଷ୍ଟ୍ରେଲିଆ, ଇଂଲଣ୍ଡ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଆଦି ଦେଶରେ ଖେଳାଳି ଖେଳୁଥିଲେ। ଭାରତରେ କରୋନାର ଦ୍ୱିତୀୟ ଲହର ଭୟାବହ ରୂପ ନେଇଥିବାରୁ ଅନେକ ଦେଶ ଭାରତରୁ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅଷ୍ଟ୍ରେଲିଆର ଅନେକ ଖେଳାଳି ଆଇପିଏଲ୍ରେ ସାମିଲ ହୋଇଥିଲେ, କିନ୍ତୁ ଅଷ୍ଟ୍ରେଲିଆ ଭାରତରୁ ଆସୁଥିବା ଲୋକଙ୍କ ପ୍ରବେଶ ଉପରେ ଲାଗିଛି ପ୍ରତିବନ୍ଧକ। ଫଳରେ ଖେଳାଳିଙ୍କୁ ନିଜ ନିଜ ଦେଶକୁ ପଠାଇବାକୁ ବର୍ତ୍ତମାନ ବିସିସିଆଇ ପାଇଁ ମୁସ୍କିଲ ହୋଇଯାଇଛି।
ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଜେଇର ମେନ୍ ପରୀକ୍ଷା। ତେବେ ଏପ୍ରିଲ ପରେ ବର୍ତ୍ତମାନ ଜେଇ ମେନ୍ ମେ 2021ର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସମ୍ପର୍କରେ ନୋଟିସ୍ ଜାରି କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ଉମେଶ ପୋଖରିଆଲ ନିଜ ଟ୍ୱିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନ୍ଟିଏ କହିଛି ଯେ ଫେବୃଆରୀ ଓ ମାର୍ଚ୍ଚରେ ଜେଇ ମେନ୍ 2021ର ଦୁଇଟି ଅଧିବେଶନ ପରୀକ୍ଷା ହୋଇଯାଇଛି। ଏପ୍ରିଲ ପରୀକ୍ଷା 27, 28 ଏବଂ 30ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୋଭିଡ-19କୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଜେଇ ମେନ୍ 2021ର ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା 24ରୁ 28 ମେ 2021 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଆଜିର ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ ଇଏ ଥିଲା ପ୍ରମୁଖ ଖବର। ଆଗକୁ ଏମିତି ବଡ଼ ବଡ଼ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।